ସ୍ୱାୟତ୍ତ ଶାସନ ଦିବସ ପାଳନ ନିମନ୍ତେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା। ଚଳିତ ଅଗଷ୍ଟ 31 ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସର ନିମନ୍ତେ ଗଞ୍ଜାମ ଜିଲ୍ଲା କୋଦଳାରେ ଥିବା ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରୁ ପ୍ରାୟ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା ସ୍ଥାନୀୟ ସ୍ୱର୍ଣ୍ଣମୟୀ ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣ ମଧ୍ୟରେ ସରିଛି। ଏଥିରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତାରେ ବିଚାରକ ଭାବେ ନାଟ୍ୟ ନିର୍ଦ୍ଦେଶକ ଏସ୍ ସୀମାଞ୍ଚଳ ଦୋରା, ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ ସାଗର ଚାନ୍ଦ ପାତ୍ର ଓ ସିଆରସିସି ଅଶ୍ୱିନୀ କୁମାର ପ୍ରହରା ଥିବାବେଳେ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାରେ ବିଚାରକ ଭାବେ ସିଆରସିସି ରବିନାରାୟଣ ଶତପଥୀ, ଶିକ୍ଷକ ରତ୍ନାକର ପ୍ରଧାନ ଉକ୍ତ ଦାୟିତ୍ୱଭାର ତୁଲାଇଥିଲେ। ତାଛଡ଼ା ଏହି କାର୍ଯ୍ୟକ୍ରମରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ସ୍ୱାୟତ୍ତ ଶାସନ ଦିବସ ଦିନ ପ୍ରଭୁ ଦଣ୍ଡେଶ୍ୱର ପୀଠରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବା ଜଣାପଡ଼ିଛି। ଏଥିରେ ମୁଖ୍ୟ ପରିଚାଳକ ଭାବେ ଭଗବାନ ପାଢ଼ୀ ଥିବାବେଳେ ମନୋରଞ୍ଜନ ଡାକୁଆ ମଞ୍ଚ ପରିଚାଳନା କରିଥିଲେ। ତାଛଡ଼ା ସୂର୍ଯ୍ୟନାରାୟଣ ବଡ଼ୁ, ବନି ପ୍ରଧାନ, ସୁଦାମ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। Bureau report, A1 News Odia.